ବିତିବିଆସେ ମୃତ୍ୟୁ। ରାସ୍ତାକଡ଼ରେ ଟ୍ରକ୍ ସଜାଡୁଥିବା ବେଳେ ମାଡ଼ିଗଲା ଆଉ ଏକ ଟ୍ରକ୍। ଭଦ୍ରକ ବାସୁଦେବପୁର ମନ୍ଦାରୀ ନିକଟରେ ଅଘଟଣ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ। ଧକ୍କା ଦେଇଥିବା ଟ୍ରକ୍ର ଡ୍ରାଇଭର ଗୁରୁତର। କେନ୍ଦୁଝର ତେଲକୋଇରେ ଟ୍ରକ୍ ଧକ୍କାରେ ଦନ୍ତା ମୃତ୍ୟୁ। 49 ନମ୍ବର ଜାତୀୟ ରାଜପଥ କଣ୍ଟାବାହାଲ ଛକରେ ରାସ୍ତା ପାର ହେବା ବେଳେ ଧକ୍କା ଦେଇଥିଲା 12 ଚକିଆ ଟ୍ରକ୍। ଟ୍ରକ୍ ଡ୍ରାଇଭରଙ୍କୁ ଅଟକ ରଖିଛି ବନ ବିଭାଗ। ସେପଟେ ନୟାଗଡ଼ ରଣପୁରରେ ଚିକିତ୍ସାଧୀନ ଦନ୍ତାର ମୃତ୍ୟୁ। 3 ଦିନ ହେଲା ଜଙ୍ଗଲରେ ଚାଲିଥିଲା ଚିକିତ୍ସା। ରାଜ୍ୟରେ ଟିକିଏ କମିଲା ଶୀତ, ବଢ଼ିଲା କୁହୁଡ଼ି। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ଜାରି। ଅନେକ ସ୍ଥାନରେ ଦେଖାଯାଉଛି ଘନ କୁହୁଡ଼ି। ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ ବଢ଼ିଲା ପାରଦ। ପରସ୍ପର ପିଟାପିଟି ହୋଇ ଗିରଫ ହେଲେ ଉଭୟ ବାବୁ ସରପଞ୍ଚ। ହରିଶଙ୍କର ପୀଠରେ 5ଟି କାମରେ ଦୁର୍ନୀତି ଅଭିଯୋଗକୁ ନେଇ ସର୍ବସାଧାରଣରେ ହୋଇଥିଲା ପିଟାପିଟି। ପରସ୍ପର ବିରୋଧରେ ଖପ୍ରାଖୋଲ ଥାନାରେ ଏତଲା। ଉଭୟଙ୍କୁ କୋର୍ଟରୁ ମିଳିଲା ଜାମିନ। ଶୀତ ଦିନରୁ ପାଣି ପାଇଁ ଡହଳ ବିକଳ। ମୟୂରଭଞ୍ଜ କପ୍ତିପଦା ବଡ଼ଝୁନପାଳ ଗାଁରେ ଚୁଆ ପାଣି ଭରସା। ସେପଟେ ବିଜାତଳା ବ୍ଲକରେ ଦଲକି ଗାଁରେ ଫେଲ୍ ମାରିଛି ବସୁଧା ଯୋଜନା। ଟାଙ୍କି ନିର୍ମାଣର 2 ବର୍ଷ ପରେ ବି ଘରେ ପହଞ୍ଚୁନି ପାନୀୟ ଜଳ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଥିବା ନୂଆଦିଲ୍ଲୀସ୍ଥିତ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ। ଏନ୍ଆଇଏ ସହ ଦିଲ୍ଲୀ ପୋଲିସର ଗୁଇନ୍ଦା ଟିମ୍ର ଛାନଭିନ୍। ଘଟଣାସ୍ଥଳରୁ ମିଳିଲା ଇସ୍ରାଏଲ ଦୂତାବାସକୁ ଲେଖାଯାଇଥିବା ଏକ ଚିଠି। ଇସ୍ରାଏଲ ନାଗରିକଙ୍କୁ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବାକୁ ବାରଣ। ସଜେଇ ହେଉଛି ଅଯୋଧ୍ୟା। ଜୋରସୋରରେ ଚାଲିଛି ଶ୍ରୀରାମ ମନ୍ଦିର ନିର୍ମାଣ। ଷ୍ଟେସନକୁ ଦିଆଯାଇଛି ଭବ୍ୟ ରୂପ। 240 କୋଟି ଟଙ୍କା ବ୍ୟୟରେ ହୋଇଛି ଷ୍ଟେସନର ନବକଳେବର। ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରୁ ଓଟିଭିର ଏକ୍ସକ୍ଲୁସିଭ କଭରେଜ। ଭାରତ ଦକ୍ଷିଣ ଆଫ୍ରିକା ବକ୍ସିଂ ଡେ ଟେଷ୍ଟ ପ୍ରଥମ ଦିନରେ ବର୍ଷା ସାଜିଲା ବାଧକ। ପ୍ରଥମ ଦିନର ଖେଳରେ ଭାରତ 8 ୱିକେଟ୍ ହରାଇ କରିଛି 208 ରନ୍। 70 ରନ୍ କରି ଭାରତର ପାଳି ସମ୍ଭାଳିଛନ୍ତି କେଏଲ୍ ରାହୁଲ। ଦକ୍ଷିଣ ଆଫ୍ରିକାର କିଗୋସି ରାବାଟଙ୍କୁ 5 ୱିକେଟ୍।